ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସ ସାମ୍ନାର ଦୃଶ୍ୟ। ତେବେ ଗୋଟିଏ ପଟେ ପୋଲିସ ବାହିନୀ ଆଉ ବ୍ୟାରିକେଡର ଆର ପଟେ କଂଗ୍ରେସ ବାହିନୀ, ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କଂଗ୍ରେସ ଆଜି ଗ୍ରିଡକୋ ଅଫିସରେ ଟମାଟ ମାଡ଼, ଅଣ୍ଡା ମାଡ଼ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛି। କଂଗ୍ରେସର ଦାବି ରହିଛି କି ରାଜ୍ୟରେ ଯେଉଁଭଳି ଭାବେ ଅଘୋଷିତ ବିଦ୍ୟୁତ କାଟ ହେଉଛି, କାହିଁକି ବିଦ୍ୟୁତ କାଟ ହେଉଛି ତାର ପ୍ରତିବାଦ କରିକି କଂଗ୍ରେସ ଆଜି ଗ୍ରିଡକୋ ଅଫିସ ଘେରାଉ କରିଛି। ଆପଣ ଦେଖୁଥିବେ, ବ୍ୟାରିକେଡ ଉପରେ କଂଗ୍ରେସର କର୍ମୀମାନେ ଚଢି ଯାଇଛନ୍ତି ଓ ପୋଲିସ ତାଙ୍କୁ ଅନ୍ୟପଟେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା।
ଆମର କହିବା କଥା, ଆମର ଟାଟା ସହିତ ଲଢ଼େଇ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯେତେବେଳେ ଆମେ ଦେଖୁଛୁ ଯେ ରାଜ୍ୟ ସରକାର ଟାଟା କମ୍ପାନୀ ସହିତ ନେଗୋସିଏସନ କରିଛନ୍ତି, ଟାଟା କମ୍ପାନୀ।
ଆପଣ ଦେଖନ୍ତୁ ସ୍ଥିତି କେମିତି ହେଇଛି। ବିକ୍ଷୋଭ ଚାଲିଛି ଗ୍ରିଡକୋ ଅଫିସ ସାମ୍ନାରେ। ଗୋଟିଏ ପଟେ କଂଗ୍ରେସର କର୍ମୀଙ୍କୁ ବ୍ୟାରିକେଡ ସେପଟକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲା ବେଳେ ଅନ୍ୟପଟେ ପୋଲିସ ତାଙ୍କୁ ଯିବାକୁ ଦେଇପାରୁନାହିଁ, ବ୍ୟାରିକେଡ ଏପଟକୁ ଠେଲିକି ପକଉଛି। ତେବେ ଏଠି କିଛି ମହିଳାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କଣ ଏ ପ୍ରତିବାଦ ଆପଣ ଆଜି କରୁଛନ୍ତି ବିଦ୍ୟୁତ କାଟକୁ ନେଇ? କେତେ ଅସହ୍ୟ ହେଉଛି ଏ ଯନ୍ତ୍ରଣା?
ବହୁତ କଷ୍ଟ ହେଉଛି ଜନସାଧାରଣଙ୍କୁ। ଏମିତିକି ଗଛର ପତ୍ର ହଲିଲେ ବି ବିଦ୍ୟୁତ କାଟ କରାଯାଉଛି। ଏହାର ପ୍ରତିବାଦରେ ଆମେ ଆଜି ବିଦ୍ୟୁତ ଅଫିସ ଘେରାଉ କରିଛୁ।
ତ ଦେଖନ୍ତୁ, କଂଗ୍ରେସର ମହିଳା ମାନେ, ମହିଳା କର୍ମୀମାନେ, ସେମାନେ ଆସିକି ଏଠି ବ୍ୟାରିକେଡ ଉପରକୁ ଚଢିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସର ଆଜି ସବୁ ଜିଲ୍ଲାରୁ ନେତା ଓ କର୍ମୀମାନେ ଏକାଠି ହେଇଛନ୍ତି ଟାଟା ପାୱାର ବିରୁଦ୍ଧରେ ଓ ସରକାରଙ୍କର ଏ ଅଘୋଷିତ। ଆପଣ ଦେଖନ୍ତୁ, ବ୍ୟାରିକେଡ ଉପରେ ଚଢିବା ପାଇଁ ଚେଷ୍ଟା।
ହାୟ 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 ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ବିଜୁଳି କାଟ ଓଡ଼ିଶା ଲୋକଙ୍କ ପାଇଁ ଯୋଉ
ବିକ୍ଷୋଭ ଆଜି କରୁଛ ବ୍ୟାରିକେଡ?
ସାଧାରଣ ଜନତାଙ୍କ ପାଇଁ ଆମେ ଆଜି ରାଜରାସ୍ତା ଉପରକୁ ବାହାରିଛୁ, ଯୋଉଟାକି ସମସ୍ତଙ୍କ ସାଧାରଣ ଲୋକଙ୍କ ପାଇଁ ଆଜି ଆମର କଂଗ୍ରେସ ସରକାର ଲଢେଇ ଚାଲିଛି, କେମିତି ବିଜୁଳି କଟ୍ ନ ହଉ, ଲୋକମାନେ ହଇରାଣ ନ ହୁଅନ୍ତୁ, ଏଇଭଳି ଗରମରେ, ଏଇଭଳି ଗୁଳୁଗୁଳିରେ ଲୋକମାନେ ହଇରାଣ ନ ହୁଅନ୍ତୁ। ସେଇଥିପାଇଁ ମୁଁ ଆଜି ରାସ୍ତାରେ ଠେଲା ପେଲା କି ଗ୍ରିଡକୋ ଅଫିସକୁ ଭାଙ୍ଗିବାକୁ ଚାହିଁଛୁ।
ଆପଣ ବ୍ୟାରିକେଡ ଚଢିବାକୁ ଚେଷ୍ଟା କରୁଛନ୍ତି, ଯାଇପାରିବେ?
ବ୍ୟାରିକେଡ କ'ଣ, ଆମେ ଦରକାର ପଡ଼ିଲେ ସମଗ୍ର ଓଡ଼ିଶାର ସବୁ ଜନତାଙ୍କୁ ନେଇ ପ୍ରତ୍ୟେକ ବିଜୁଳି ଅଫିସକି ଘେରାଉ କରିବୁ। ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯୋଉ ପ୍ରକାର ବିଜୁଳି କାଟ ହେଉଛି, 4.5 କୋଟି ଲୋକଙ୍କର ସମସ୍ୟା, ଯୋଉ 5ଟି ସଚିବ ଚାରିଆଡ଼େ ବୁଲୁଛନ୍ତି, ଅହରହ କହୁଛନ୍ତି ଆମେ ଓଡ଼ିଆଙ୍କ ପାଖରେ ଅଛୁ, ଓଡ଼ିଆଙ୍କ ବିକାଶ କରୁଛନ୍ତି, ତାଙ୍କୁ ଏ ବିଜୁଳି କାଟ ଦେଖାଯାଉନି? ଆଜି ଶହ ଶହ ଲୋକ ମରିଗଲେଣି। ଯେଭଳି ଭାବରେ କୋଭିଡ ସମସ୍ୟା ଦେଖାଯାଉଥିଲା, ସେଇଭଳି ଭାବରେ ଲାଗୁଛି ବିଜୁଳି ସମସ୍ୟା ବଢି ବଢି ଯାଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।